କିନ୍ତୁ ପାରାଦୀପ ରିଫାଇନାରୀରେ ଏପ୍ରେଣ୍ଟିସ୍ ପାଇଁ ବାହାରିଛି ଅଏଲ୍ ଇଣ୍ଡିଆ ତରଫରୁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, କେହି ବି ITI, +2 ପିଲା, ଡିପ୍ଲୋମା ପିଲା ବା BSc, BCom, BA ପିଲା, ଦେନ୍ ଆପଣ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଅଏଲ୍ ଇଣ୍ଡିଆ ତରଫରୁ ଏପ୍ରେଣ୍ଟିସ୍ର ନୋଟିସ୍ ଆସିଥିଲା ସମସ୍ତଙ୍କ ପାଇଁ। ଆମର ଅଲ୍ ଇଣ୍ଡିଆରେ 2756ଟା, ତା ଭିତରୁ ପାରାଦୀପ ପାଇଁ ମଧ୍ୟ ସେପାରେଟ୍ ଭ୍ୟାକେନ୍ସି ଅଛି, ଯେଉଁଥିରେ ଆପଣ ପାରାଦୀପ ରିଫାଇନାରୀରେ ଯାଇକି ଏପ୍ରେଣ୍ଟିସ୍ କରିପାରିବେ। ଏସବୁ ପୋଷ୍ଟରେ ଆପଣଙ୍କର ମୋ ସ୍କ୍ରିନ୍ରେ ଯେଉଁଗୁଡ଼ା ଅଛି, ଅଲରେଡ଼ି ଆରମ୍ଭ ହୋଇସାରିଲାଣି 28/11/2025ରୁ ଆଉ 18 ଡିସେମ୍ବର 2025 ତାର, ଯେଉଁଥିରେ ପାରାଦୀପ ରିଫାଇନାରୀରେ 413 ବା ସେକେଣ୍ଡ ହାଏଷ୍ଟ ପୋଷ୍ଟ ଅଛି। ବୟସ ଆପଣଙ୍କୁ ମିନିମମ୍ 18ରୁ 24 ହେଇଥିବା ଦରକାର। SC, ST ପାଇଁ 18ରୁ 29, OBC ପାଇଁ 18ରୁ 27 ଆଉ ହ୍ୟାଣ୍ଡିକ୍ୟାପ୍ ପାଇଁ 18ରୁ 34 ହେଇଥିବା ଦରକାର। ଏହାର ଡିଟେଲ୍ସ ନୋଟିଫିକେସନ୍ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ କିମ୍ବା IOCL official ୱେବସାଇଟ୍କି ଗଲେ ମଧ୍ୟ ଆପଣମାନେ ପାଇଯିବେ। ଆଉ ଏ ସହିତ ଏପ୍ରେଣ୍ଟିସ୍ କ'ଣ ଆଉ ଏପ୍ରେଣ୍ଟିସ୍ କେମିତି ରେଜିଷ୍ଟ୍ରେସନ୍ କରାଯାଏ, କେଉଁ ୱେବସାଇଟ୍ରେ, ୟା ଉପରେ ଡିଟେଲ୍ସରେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ଯଦି ଆପଣ ଦେଖିନାହ, ଷ୍ଟୋରି ଲଗେଇ ଦେଉଛି, ଆଉଥରେ ଦେଖିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, କାହାର ନା କାହାର ହେଲ୍ପ ହେଇଥିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।